ତ ସାଙ୍ଗମାନେ, ଏବେ ରେଡ଼ି ହେଇକି ଆମେ ମା ପାଖକୁ ଯାଉଛୁ। ତ ମୋ ବାପା ଘରକୁ ଏବେ ରେଡ଼ି ହେଇଯାଇଛୁ, ଏବେ ଯିବୁ ବାଇକ୍ରେ। ଗାଁ ମୁଣ୍ଡକୁ ଆମେ ବାହାରି ଗଲୁଣି ସାଙ୍ଗମାନେ, ତ ଯାଉଛୁ। ଘରକୁ ପହଞ୍ଚି ଯାଇଛୁ। ପହଞ୍ଚିଲା ପରେ ଆମେ ଭାତ ବି ଖାଇଲି। ଖାଇସାରିକି ଏବେ ମୁଁ ବସିଛି ହେଲା। ଆଉ ମୋ କାକାର ଝିଅ ଯିବାକୁ ଚାହୁଁଛି, ତ ସେ ରେଡ଼ି ହେଉଛି। ଆଉ ମାମାଙ୍କ ସହିତ ଆମେ କଥାବାର୍ତ୍ତା ହେଉଛୁ। ତା ବାପା ଏପଟେ ଶୋଇଛି ଖଟରେ, ଏପଟେ ମୋ ମା ବି ଶୋଇଛି। ସେପଟେ ଧାନ ସିଝେଇ ଦେଇଛି ହେଲା। ଆଉ ମୁଁ ବି ଭାତ ଖାଇସାରି ଦେଇକି ଏବେ ଧୋଇ ଧୁଆ ହେବି। ଆଉ ମୋ କାକାର ଝିଅ ସିଏ ରେଡ଼ି ହେଲେ ଆମେ ଘରକୁ ପଳେଇବୁ ହେଲା। ଆଉ ମୋ କାକାର ଝିଅ ଆସିଲେ ଆଉ ଏବେ ଆମେ ଯିବୁ ବାଇକ୍ରେ। ତ ଆଉ ମୋ ସାମାନ ସବୁ ବ୍ୟାଗ୍ରେ ମୁଁ ପ୍ୟାକିଂ କରିଦେଇଛି। ଆଉ ଏବେ ଯାଉଛୁ, ତ ପଳେଇବା। ସେପଟେ ବାବୁ ଆଉ ମାଇଁ ବି ମୋତେ ଅନେଇକି ଜଗିଥିବେ ହେଲା। ତ ସାଙ୍ଗମାନେ, ଆମେ ଘରକୁ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ମୁଁ ଟିକେ ଧୋଇ ଧୁଆ ହେବି, କାହିଁକିନା ସେ ଭାତ ଖାଇଥିଲା କି ନ ଖାଇଥିଲା, ତାକୁ ମୁଁ ଭାତ ଦେଇଦିଏ। ଆଉ କାମ ଏବେ ଷ୍ଟାର୍ଟ କରିବା, ସେଣ୍ଟରିଂ କାମଟା। ମିସ୍ତ୍ରୀ ଆମ ଆସିଯାଇଛି। ତ ମିସ୍ତ୍ରୀ ଘରକୁ ବି ଯାଇଥିଲୁ। ତାଙ୍କ ଘରେ ଟିକେ ଅସୁବିଧା ଥିଲା, ତ ସେ ଯାଇଥିଲେ ଗତକାଲି, ତ ଆସିଲେ ଏବେ। ଆଉ ଆସିଲା ପରେ ଏବେ କାମ ଷ୍ଟାର୍ଟ ହେବ। ତ ହଉ, କାମ ଧୋଇ ଧୁଆ ହେଇଯାଏ। ଆଉ ସାଙ୍ଗମାନେ, ଆଜି ମୋ କାକି କମ୍ପ୍ଲିଟ୍ କରି ଆସୁଛି ହେଲା, ତାଙ୍କ ରଙ୍ଗଟା କାନ୍ଥରେ ଦେବାଟା। ତ ଏଇ କାନ୍ଥଟା ତଳଟା ଖାଲି ବାକି ଅଛି। ଆଉ କେତେ ସୁନ୍ଦର କାଚ ଲଗେଇକି ରଙ୍ଗ ଦେଇଛି ଏପଟେ ଦେଖ। ଆଉ ଏଇପଟେ କରୁଛନ୍ତି ହେଲା। ଏଇ କେତେ ପରିଶ୍ରମ କରୁଛନ୍ତି ଖାଲି ଲକ୍ଷ୍ମୀ ପୂଜା ପାଇଁ। ହେଁ, ମୁଣ୍ଡ ହଲେଇ ଦଉଛି ଦେଖ। ଏପଟେ ବି ପୁରା ଚାଲିଛି। କେତେ ଡିଜାଇନ ଡିଜାଇନ ଖାଲି କଲର୍ କରିଛନ୍ତି ଦେଖ। ଲକ୍ଷ୍ମୀ ପୂଜା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ଅଳ୍ପ କିଛି ବାକି ଅଛି। ଆମ ଗାଁରେ ସବୁ ବର୍ଷ ଏମିତି କଲର୍ ଦିଅନ୍ତି। କେତେ ସୁନ୍ଦର ସୁନ୍ଦର ନଣ୍ଡା ଦେଇଛନ୍ତି ସାଙ୍ଗମାନେ, ଦେଖ। ଆମ ଗାଁରେ ସବୁ ବର୍ଷ ଏମିତି ହୁଏ। ଆଉ ଏହା ଏଇ କଲର୍ ପାଇଁ ସବୁ ବର୍ଷ ପ୍ରାଇଜ୍ ରଖା ହେଇଥାଏ, କାହା କଲର୍ କେତେ ସୁନ୍ଦର ହେଇଛି। ଏପଟେ ବି ପୁରା ଚାଲିଛି, ବହୁତ ସୁନ୍ଦର ଦିଶୁଛି ଏପଟେ। ଏପଟେ ବି ଚାଲିଛି ସାଙ୍ଗମାନେ, ଆମ ଜୋରସୋର ତାଡ଼ାତାଡ଼ି। ଲାଗି ପଡ଼ିଛନ୍ତି ସମସ୍ତେ ମା ଝିଅ। ମାନେ ମୁଁ ଏବେ ତରକାରୀ ରୋଷେଇ କରୁଛି। ରାତି ବି ହେଇଗଲାଣି, ଭାତଟା ହେଇଯାଇଛି। ଆଉ ରୋଷେଇ ହେଉଛି ଆଜି କୁନ୍ଦୁରି ଆଳୁ ରନ୍ଧା। ଆଜି ପାଇଁ ତ ଖାଇବା ପାଇଁ ଏଇସବୁ ତରକାରୀ ହେଉଛି। ତ ରାନ୍ଧି ସାରିଲେ ଖାଇଦେବା। ତ ମୁଁ ରାନ୍ଧି ସାରିଛି ଶୀଘ୍ର ଟିକେ।